4-5 ହାତର ଗୋଟେ ଭଙ୍ଗା କେବିନ୍, ତାରି ଭିତରେ ପନିପରିବା, ଡାଲି ସବୁକୁ ଗୋଟି ଗୋଟି କରି ସଜେଇ ରଖୁଥାନ୍ତି ଜଣେ ବୃଦ୍ଧା। କେବିନ୍ ଖଣ୍ଡିକର ଅବସ୍ଥା ବି ଭାରି ଖରାପ। ବିଭିନ୍ନ ଜାଗାରେ ଭଙ୍ଗା କଟା ଟିଣ ପଡ଼ି ତିଆରି ହୋଇଛି, ଆଉ ଭିତରେ କିଛି ସଉଦା ରଖିଥାନ୍ତି ବିକ୍ରି ଉଦ୍ଦେଶ୍ୟରେ। ଏହି ଭଙ୍ଗା କେବିନ୍ଟି ହିଁ ବୟସ୍କ ମହିଳା ଆଉ 4-5 ପ୍ରାଣୀ କୁଟୁମ୍ବଙ୍କର ଜୀବନ ବଞ୍ଚାଉଛି। ଏହି ପରିବା ବିକି ଯାହା 2 ପଇସା ହୁଏ, ସେଥିରେ 3 ଝିଅ ଗୋଟିଏ ପୁଅଙ୍କୁ ପାଳିବା ଆଉ ପାଠ ପଢ଼ାଇବା ଯେ କେତେ କଷ୍ଟ, ସେ କଥା କେବଳ ସେ ହିଁ କହିପାରିବେ। ସ୍ୱାମୀ ଅନେକ ଦିନରୁ ପରିବାର ଭାର ତାଙ୍କ ଉପରେ ଲଦି ଦେଇ ଆରପାରିରେ। କହିବାକୁ ଗଲେ କେବିନ୍ଟି ହିଁ ଘରକୁ ସମ୍ଭାଳିଛି। ସେହି ପରିବାର ଏକୁଟିଆ ବୋଝକୁ ମୁଣ୍ଡାଇଥିବା ମହିଳା ଜଣକ ହେଉଛନ୍ତି ପ୍ରମିଳା ସାହୁ। ବହୁଦିନ ହେଲାଣି ବିଜେପି ନଗର ମହିଷାଖାଲ ବସ୍ତି ନିକଟରେ କେବିନ୍ ପକାଇ ଠୁକୁରମୁକୁରୁ ବ୍ୟବସାୟ କରି ଚଳନ୍ତି। ସବୁଦିନ ଭଳି ଘଟଣା ଦିନ ପ୍ରମିଳା ସାହୁ ନିଜ ଦୋକାନ ପାଇଁ ସଉଦା ଆଣିବାକୁ 1 ନମ୍ବର ମାର୍କେଟ ଯାଇଥାନ୍ତି। ସାଙ୍ଗରେ ନେଇଥାନ୍ତି 12,500 ଟଙ୍କା। ମାର୍କେଟ ଥିବା ଗୋଟିଏ ଦୋକାନରେ ନିଜ ବ୍ୟାଗ ଥୋଇ ଜିନିଷ କିଣି ଦେଖୁଥାନ୍ତି। ଯେଉଁ ବ୍ୟାଗଟି ଥୋଇଥିଲେ, ସେଥିରେ ସାଙ୍ଗରେ ଆଣିଥିବା ଟଙ୍କା ଓ ନିଜ ମୋବାଇଲ ଥୋଇ ଏପଟେ ଜିନିଷ କିଣିବାରେ ବ୍ୟସ୍ତ। ହଠାତ୍ ଜଣେ ମହିଳା ଆସି ନିଜର ଘୋଡ଼େଇ ହୋଇଥିବା ଚାଦରକୁ ଢାଙ୍କି ବ୍ୟାଗ ଭିତରୁ ଟଙ୍କା ଓ ମୋବାଇଲ ଅତି ଚତୁରତାର ସହିତ ଧରି ପଳାଇଲେ। କିଛି ସମୟ ପରେ ସିସିଟିଭିରୁ ଏସବୁ ଘଟଣା ଜଣାପଡ଼ିଲା। ତେବେ ସେ ଯାଇ ନିକଟସ୍ଥ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ପାଇଁ ଯେମିତି ଇଏ ମାମୁଲି ଘଟଣା ଥିଲା। ଏହି ବୟସ୍କ ମହିଳାଙ୍କ ଦୁଃଖ ଯନ୍ତ୍ରଣା ଯେମିତି ସେମାନଙ୍କ ଆଖିକୁ ଦିଶିଲା ନାହିଁ। ତେଣୁ ଏହାକୁ ନେଇ ଏକ ମାମଲା ରୁଜୁ କରିଦେଲେ। ସିସିଟିଭି ଭିଜୁଆଲ ଥାଇ ମଧ୍ୟ ଏଯାବତ୍ ପୋଲିସ ନା ଚୋରକୁ ଧରୁଛନ୍ତି ନା ତଦାରଖ କରୁଛନ୍ତି।
ମୁଁ 12,500 ଟଙ୍କା ନେଇକି ମନି ପର୍ସରେ ଭରି କରିଥିଲି। ମୋବାଇଲ ଥିଲା। ଦୋକାନରୁ ମୁଁ ସଉଦାପତ୍ର କିଣି ସବୁବେଳେ ଆଣେ, ଆଉ ସେଠୁ କେମିତି ସେ ଲୋକ ନେଇଗଲା ମୁଁ ଜାଣିପାରିଲିନି। ମୋ ନାଁ ପ୍ରମିଳା ସାହୁ, 8 ମଇଁଷିଖାଲ, ପୋଷ୍ଟ ବିଜେପି ନଗର, ଥାନା ବଡ଼ଗଡ଼, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏଇ ଭୁବନେଶ୍ୱରରେ ମଇଁଷିଖାଲ ବସ୍ତିରେ ମୁଁ ଆଜିକି ପ୍ରାୟ 25 ବର୍ଷ ହେଲା ଏମିତି ଦୋକାନ କରିକି ମୁଁ 4ଟା ପିଲା ଧରିକି, 3ଟା ଝିଅ, ସାନ ପୁଅ, ମୁଁ ଚଳଉଥିଲି। ମୁଁ 1 ନମ୍ବର ହାଟକୁ ଯାଇଥିଲି, ସବୁବେଳେ ଯାଏ। ଆଉ ସବୁବେଳେ ମୁଁ 12,500 ଟଙ୍କା ନେଇକି ମନି ପର୍ସରେ ଭରି କରିଥିଲି। ମୋବାଇଲ ଥିଲା। ମୁଁ ଏଇ ମୁନା ଭେରାଇଟି ଷ୍ଟୋର ଦୋକାନରୁ ମୁଁ ସଉଦାପତ୍ର କିଣି ସବୁବେଳେ ଆଣେ, ଆଉ ସେଠୁ କେମିତି ସେ ଲୋକ ନେଇଗଲା ମୁଁ ଜାଣିପାରିଲିନି। ଆଉ ମୁଁ ଥାନା, କ୍ୟାପିଟାଲ ଥାନାରେ ଏତଲା ଦେଲି। ସିଏ କହିଲେ ହଉ ବୁଝିବା, ଆଉ କହିଲେ ମୋର ହଜିଗଲା ବୋଲିକି କହିଲେ। ଆଉ ଦେଖିଲା ବେଳକୁ ମୋର ଚୋରି ହେଇଯାଇଛି। ମୁଁ କାହାକୁ କହିବି, କ'ଣ କହିବି, ମୁଁ କିଛି ବୁଝିପାରୁନି। କୁଆଡ଼େ ମୁଁ ମଧ୍ୟ ଯାଇପାରୁନି। ଆଉ ମୁଁ ଭଗବାନଙ୍କ ଉପରେ ଗୋଟେ ଭରସା କରିକି ଅଛି। ଆଉ ମୋର ହଜିଲା ଧନ ଆଉ କ'ଣ ଭଗବାନ ମୋତେ ଦେବେ, ଫେରେଇବେ, ମୁଁ ପାଇବି। ଯାହା ଅଳ୍ପ ବହୁତ ବିକା ହେଉଛି ଦିନକୁ 500 1000 ଏଇ ଭିତରେ। ଆଉ କେମିତି ଭଗବାନ ଚଳେଇବା କଥା। ମୁଁ ଟିକେ ଆଶାକର୍ମୀ ଅଛି, ମେଡ଼ିକାଲକୁ ଯାଏ, ସେଥିରୁ ଯାହା 5 ପଇସା ଆସିଲେ ପିଲାମାନଙ୍କୁ ଖାଇକି ଲୋକମାନଙ୍କୁ ମୁଁ ପିଲାଙ୍କୁ ଚଳାଏ। ମୁଁ ଧାର କରିକି ଫଣ୍ଡ କରିଛି, ଗ୍ରୁପ୍ କରିକି ସେଥିରୁ ମୁଁ ନେଇକି ଯାଇଥିଲି ମାର୍କେଟ। ସବୁବେଳେ ତ ଯାଏ, ଏମିତି 25 ବର୍ଷ ହେଲା ବେପାର କରୁଥିଲି। କ୍ୟାପିଟାଲ ପୋଲିସ ଆସିଲା, ସେ ମୁନା ଭେରାଇଟି ଷ୍ଟୋରରୁ ସବୁ ଡାଟା କଲେକ୍ସନ୍ କଲେ। ଏଇଠି ଆଜିକି 7 ଦିନ ହେଇଗଲା, କିଛି ତାର ମିଳିଲାନି ତାର। ମୁଁ ଯାଇଥିଲି 4ଟାରେ, 5:30ରେ ଚୋରି ହେଇଗଲା। ଆଉ ମୁଁ 6ଟା ଭିତରେ ଯାଇକି ଏଫଆଇଆର୍ ଦେଲି। ଆଉ ବ୍ୟାଗ ଭିତରେ, ମନି ପର୍ସରେ ବ୍ୟାଗ ଭିତରେ ଥିଲା 12,500, ମୋବାଇଲ 3ଟା, ଦୋକାନ ମୋବାଇଲ, ଦୋକାନ ଚାବି ଥିଲା ତା ଭିତରେ। କ'ଣ କରିବା ଆଉ, ଅଭାବୀ ତ ଝିଅ ବାହା କରିବି ବୋଲିକି ଅଭାବ ତ ଆଉ କରିପାରୁନି। ଦୋକାନ ଖଣ୍ଡିଏ, ଇଆ 4ଟା ପିଲା, ଭୁବନେଶ୍ୱର ଜାଗାରେ ଚଳିବାଟା ମହାନ କଷ୍ଟ। ଭଗବାନ ଚଳେଇବା କଥା ଆଉ।
ଅନ୍ୟ ପକ୍ଷରେ ପ୍ରମିଳାଙ୍କ ଚୋରି ହୋଇଥିବା 12,500 ଟଙ୍କା ଧାର କରଜ କରି ଆଣିଥିଲେ। ମହିଳା ଗ୍ରୁପ୍ ସମେତ ହାତ ଉଧାରି ଆଣିଥିଲେ। ସଉଦା ବିକି ଲୋକଙ୍କୁ ଟଙ୍କା ଫେରାଇଥାନ୍ତେ। ଏବେ ସେତିକି ଟଙ୍କା ସେ କୁଆଡ଼ୁ ଯୋଗାଡ଼ କରିବେ? ଏବେ ସେତିକି ଟଙ୍କା ସେ କୁଆଡ଼ୁ ଯୋଗାଡ଼ କରିବେ ଆଉ ଧାର କରଜ ଶୁଝିବେ, ସେହି ଚିନ୍ତାରେ ଅଛନ୍ତି ପ୍ରମିଳା। ଗରିବ ହାତକୁ ଟଙ୍କା ସହଜରେ ଆସେ ନାହିଁ। ଆଉ ଯଦି ଆସିଥିବା ଟଙ୍କା ଚୋରି ହୋଇଯାଏ ତ ଘର ପରିବାର ସବୁକିଛି ତୁଚ୍ଛ ଲାଗେ ତାକୁ। ତେଣୁ ପ୍ରମିଳାଙ୍କ ପାଇଁ ଅନ୍ତତଃ ପୋଲିସ କିଛି ପଦକ୍ଷେପ ନେବା ଦରକାର, ନହେଲେ ଗରିବ ଗୁରୁବାମାନେ ଚଳିବେ କେମିତି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।